ବାବୁ, ଆସ, ଇଆଡ଼େ ଆସ। ହାଇ, ସେ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛି, ଦେଖନ୍ତୁ। ହାଇ ସାଙ୍ଗମାନେ, ଶୁଭ ସକାଳ। ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ତୋପି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଭଗବାନଙ୍କୁ ଡାକୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଭଗବାନ। ଆଉ ଦେଖନ୍ତୁ କେମିତି ମେଘୁଆ କରିଛି। ମା ସେଇଠି ବାଡ଼ିରେ ହେଉଛି କି ବାଡ଼ିରେ ଟିକେ ସଫା କରିଦେଉଛି। ଆଉ ମାନେ ଘାସ ହେଇଥିଲା, ତ ସେଇଠି ମା ସଫା କରିଦେଉଛି। ଯିବା ଆସିବା ପାଇଁ ଟିକେ ଅସୁବିଧା ଅଛି ଲାଟ୍ରିନ୍, ସେଥିପାଇଁ ମା ସେଇଠି ସଫା କରୁଛି। ଆଉ ଏଠି ଆମର ଶୁଖୁଆ ଶୁଖୁଛି, ଦେଖନ୍ତୁ। କାଲି କାକା ମାଛ ନେଇକି ଆସିଥିଲେ, ତ ଏତେ ମାଛ କିଏ ବାଗେଇବ କହିକି ଏଠି ଆମର ଶୁଖୁଆ ଶୁଖୁଛି। କ'ଣ କ'ଣ କହୁଛ? ପ୍ରେମ ତ ଖେଳିବାରେ ବ୍ୟସ୍ତ ଅଛି। ଯାହା ହଉ, ଆଜି କାନ୍ଦି ନାହିଁ, ଥରେ ବି କାନ୍ଦି ନାହିଁ। ସକାଳୁ ଉଠୁ ଉଠୁ ଉଠୁକା ନହେଲେ କାନ୍ଦେ, ଆଜି କାନ୍ଦି ନାହିଁ, ଖେଳୁଛି। ଦେଖ ତ, ଦାନ୍ତ ଚିବଉଛି ନା କିଛି କରୁଥିଲ? ସୁନା ଛୁଆ ଭଳିଆ ବସିଯାଇଛି ଯେମିତି, କିଛି ଜାଣିନାହିଁ। କାଲି କାନ୍ଦିଲା ଯେ କାନ୍ଦିଲା ଯେ, ଆଉଥରେ ମା ଝାଡ଼ି ଦେଲା ଯେମିତି ମହୁଆ ପତର ଯାଇକି ଆଉଥରେ ତୁନ ହେଲା ନିଲ ମା। ବୁଲେଇ ବୁଲେଇ ଯାହା କନେ ବି ନାହିଁ, କାନ୍ଦିଲା। ଓ ପାଟିଟାକୁ ଏମିତି କରିଦେବ। ଦେଖ ତ କେମିତି କରୁଛି ପାଟିଟା। ସିଙ୍ଗାଣି ବାହାରିଲା ଲୋ, ସିଙ୍ଗାଣି। ଚାଟି ଦିଅ ଟିକେ, ଚାଟି ଦେ। ଆଉ ଟିକେ ବଡ଼ ହେଲେ ଚାଟିଦେବ। ଏଇନା ଜାଣିନାହିଁ ନାଇଁ। ହଂସ ଗୁଡ଼ାକ ଖାଇନାହାନ୍ତି ବୋଲି ଏତେ ଜୋର ନାହାଡ଼ୁଛନ୍ତି। ଆସ ଭାଇ ଇଆଡ଼େ। ଆ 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 ଆ। ଆସ ଆସ, ଖାଇବ, ଆସ ଆସ ଆସ। ସାଙ୍ଗମାନେ, ଏବେ 11ଟା, 11:30 ହେଲାଣି। ସମସ୍ତେ ଶୋଇପଡ଼ିଛନ୍ତି। ମା ବି ଶୋଇପଡ଼ିଛି, ବାବୁ ବି ଶୋଇପଡ଼ିଛି। ମୁଁ ଯାଇକି ସେପଟେ ରିଲ୍ ବନାଉଥିଲି। ଏଠି ମା ଶୋଇଛି, ପ୍ରେମ ଯାଇକି ଶୋଇଛି ଘର ଭିତରେ। ମୁଁ ଯାଇକି ସେପଟେ ରିଲ୍ ବନାଉଥିଲି, ସେଥିପାଇଁ ସେପଟେ ଥିଲି। ଆଉ ହଂସ ଗୁଡ଼ା ନା ମାନେ ନାହାଡ଼ିଲା, କୁକୁଡ଼ା ଗୁଡ଼ାକ ଖେଟ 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 କଲେ, ସେଥିପାଇଁ ମୁଁ ବାହାରକୁ ବାହାରି ଆସିଲି। ଏଇଠି କୁକୁଡ଼ା ଗୁଡ଼ାକ ଖେଟ ଖେଟ ହେଉଛନ୍ତି। ଆଡ଼େ କଟାସ ଫଟାସ ଆସିଥିବ, ଧରିବ କୁକୁଡ଼ା ନହେଲେ, ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଖରା ହେଉନି, ମେଘୁଆ ମେଘୁଆ କରିଛି, ଭଲ ଲାଗୁଛି ଆଜି। ମାନେ ପୁରା ମୌସମଟା ପୁରା ରଜ ପାଗ ହେଇଛି। ରଜରେ ଯେମିତି ମେଘୁଆ ମେଘୁଆ କରିଥାଏ, ସେମିତି ରଜ ପାଗ ହେଇଛି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଯେମିତି ପୁରା ମେଘୁଆ ମେଘୁଆ କରିଛି। ସେମିଣି, କ'ଣ ହେଲା? ହଁ, କ'ଣ ହେଲା ଲୋ? ନେ। ଦେଖ ସାଙ୍ଗମାନେ, ମୁଁ ଏଠି ଶୁଖେଇଛି ଶୁଖୁଆ, ସେ କୁକୁଡ଼ା ଆସିକି ଖାଇଦେଉଛନ୍ତି। ହେ ଯା, ହେ ହେ, ଖାଉଛୁ ନା ସିଆଡ଼େ? ହଁ, ମାନେ ମୁଁ ଏଠି ଶୁଖୁଆ ଶୁଖେଇଛି, ମାଛ ଗୁଡ଼ାକ ଶୁଖେଇ ଦେଇଛି। ଯେତିକି ସବୁ କୁକୁଡ଼ା ଅଛନ୍ତି, ଆସିକି ଗୋଟେ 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 କି ଖିମ୍ପିକି ଖାଇଦେଉଛନ୍ତି। ଏମିତି ଗୋଟେ ଗୋଟେ କରିକି ସରିଦେବେ ସବୁ। ଦେଖନ୍ତୁ, ଏଇ ପଳେଇ ଆସିଲା ଆଉଥରେ। ନା। ହଁ। ସାଙ୍ଗମାନେ, ମୁଁ ଏଇ ଶାଢ଼ୀଟା ହେଉଛି କି ମୁଁ ଯେତେବେଳେ ଚେନ୍ନାଇରେ ଥିଲି, ସେତେବେଳେ ନେଇକି ଆସିଥିଲି ଏଇ ଶାଢ଼ୀଟା।
ମୋତେ ଭଲ ଲାଗିଲା, ଦୁଇଟା ଶାଢ଼ୀ ନେଇକି ଆସିଥିଲି। ଆଉ ଗୋଟେ ମୋ ବୋଉକୁ ଦେଲି, ମାନେ ମୋ ଶାଶୁଙ୍କୁ ଗୋଟେ ଦେଇଥିଲି, ଆଉ ଗୋଟେ ମୁଁ ରଖିଥିଲି। ଏଇ ଶାଢ଼ୀଟା ମୁଁ ରଖିଛି, ପିଙ୍କ କଲର୍ଟା। ମାନେ କେମିତି ଲାଗୁଛି ଶାଢ଼ୀଟା, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ଶାଢ଼ୀଟା। ମାନେ ଆଜି ଭଲ ଲାଗୁଛି ନା, ମୌସମଟା ବଢ଼ିଆ ହେଇଛି, ମାନେ ମେଘ ମେଘ କରିଛି, ସେଥିପାଇଁ ମୁଁ ଶାଢ଼ୀଟା ଆଜି ମୁଁ ପିନ୍ଧିଦେଲି। ଆଉ କ'ଣ ହେଉଛି? କି ପାଇଁ କାନ୍ଦୁଛ? ତାକୁ ତ ଏଟେ ଭୋକ ନାଗୁଛି। ଜଟିଆ ବାବା ପାର୍କରେ ଗା। କି କାନ୍ଦ! ଓ ଟେରେଇ ଟେରେଇ ଅନଉଛି, ଓ ଟେରେଇ ଟେରେଇ ଅନେଇ ଦଉଛି। ବାବୁ, ଏ ବାବୁ, ସେ କାନ୍ଦୁଛି, ରାଗି ଯାଇଛି ସେ। ମା ମୁଣ୍ଡ କୁଣ୍ଡଉଛି। ଏଗୁଡ଼ା ଆମର ଯେଉଁ ଖଣ୍ଡିଆ ଖଣ୍ଡିଆ ହେଇଯାଇଥିଲା, ମୁଁ ତାକୁ ସିମେଣ୍ଟ ବାଲି ଦେଇ ଦେଇକି ଟିକେ ଭଲ ଭାବରେ ଘଷି ଦେଇଛି। ଆଉ ଦିନବେଳା ଆଜି ଆମର କିଛି କାମ ନଥିଲା, ସେଇଥିପାଇଁ ସେଗୁଡ଼ା କରିଦେଇଥିଲି। ଆଉ ହେଇ ଯାଅ ସିଆଡ଼େ, ତୁମେ ଯାଅ। ହଁ, ଏବେ କାମ ପୁଣି ପଳେଇ ଆସିଛି। ମାନେ ଆମର ସିଲେଇବା ପାଇଁ ଦେଇଛନ୍ତି କପଡ଼ା ଏଗୁଡ଼ାକ, ମାନେ ଫିଟିଙ୍ଗ ମାରିବା ପାଇଁ। ଆଉ ଏଗୁଡ଼ା ଲମ୍ବା ହେଇଯାଉଛି, କାଟିକି ସିଲେଇ କରିବା ପାଇଁ ଦେଇକି ଗଲେ ଏବେ। ତ ଏବେ ମୁଁ ଭାତ ରୋଷେଇ କରିବା ସାଙ୍ଗେ ସାଙ୍ଗେ ସିଲେଇ ବି କରିଦେବି। ଆଉ ନାଇଁ ଦଇ ଏ ମାହାଡ଼ ଦେଖ ଦେଖ, ଢାଳିଦେଲା। ଏ ସେ କ'ଣ କଲ? ହାଁ, ମାଡ଼ ଖାଇବ। ଦେଖନ୍ତୁ, ବାବୁ ରାଗରେ ମାନେ ସବୁ ଢାଳିଦେଲା ତଳେ। ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି, ମାନେ 5ଟା ହେଇଗଲାଣି। ମୁଁ ଯାଉଛି ଏବେ କାମ କରିବି, ତାପରେ ଏବେ ତ ଆଉ କିଛି କରିହେବନି। ବାବୁ ପୁରା ରାଗିକି ନିଆଁ ହେଇଯାଇଛି। ସବୁ ଆମର ମାନେ ଶୁଆ ପାଉଡ଼ର ସବୁ ଭିଣି ଭିତାରିକିନା ପକେଇ ଦେଇଛି। ତାକୁ ଟିକେ ମନେଇବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଛୋଟିଆ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କ'ଣ କହିବି ସାଙ୍ଗମାନେ, ଡେଲି ଡେଲି କ'ଣ ଭିଡ଼ିଓ ବନେଇବି? ଘରେ ଯାହା ସବୁ ହେଉଛି, ମୁଁ ସେଇ ଭିଡ଼ିଓ ହିଁ ବନାଉଛି। ଆଉ କିଛି ତ ନୂଆ ନାହିଁ। କୁଆଡ଼େ ବୁଲାବୁଲି କରିବା ପାଇଁ ବି ଯାଇପାରୁନୁ, କ'ଣ ଆଉ କରିବା? ଖାଲି ଘରେ ଯାହା କରାହେଉଛି, ସେଇଗୁଡ଼ା ହିଁ ମୁଁ ଭିଡ଼ିଓ ବନାଉଛି। ସାଙ୍ଗମାନେ, ମୁଁ ଏଇଟା ନେସିକି ପୁରା ପ୍ଲେନ୍ କରିଦେଇଥିଲି, ମାନେ ସିମେଣ୍ଟ ବାଲି ଦେଇକି। ଏଇ ପ୍ଲାଷ୍ଟରଟା ଆମର ଉଠି ଯାଇଥିଲା ଏଇଠି, ଏଇ ସିଧାରେ ଏମିତି ଉଠି ଯାଇଥିଲା, ଆଉ ସେପଟେ ବି ଏମିତି ଉଠି ଯାଇଛି। ଆଉ ତ ମୁଁ ଏଗୁଡ଼ାକୁ ପୁରା ବାଲି ସିମେଣ୍ଟ ଗୋଳେଇକି ଦେଇ ଦେଇଥିଲି। ଟିକେ ଶୁଖିଗଲା ପରେ ତାପରେ ମୁଁ ସିମେଣ୍ଟ ଗୁଡ଼ କରିଦେଇକି ଢାଳି ଦେଇଥିଲି। ଢାଳି ଦେଇ ସାରିଲା ପରେ ଟିକେ ଶୁଖିଗଲା ଯେମିତି, ଟିକେ ଟାଣ ଟାଣ ହେଇଗଲା, ତାପରେ ମୁଁ ଏ ପଥର ଦେଖୁଥିବେ, ଏଇ ପଥରରେ ମୁଁ ଘଷିକି ଏଗୁଡ଼ାକ ସବୁ ପ୍ଲେନ୍ କରିଦେଉଛି। ପ୍ଲେନ୍ ନ କରିଦେଲେ ଏଗୁଡ଼ାକ ଯେତେବେଳେ ପାଣି ପଡ଼ିବ, ସେଗୁଡ଼ା ଉଠିଯିବ। ଆଉ ସେଥିପାଇଁ ମୁଁ ଏଗୁଡ଼ା ପ୍ଲେନ୍ କରିଦେଉଛି।